ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ସର୍ଫେସ୍ ଏରିଆ ଆଣ୍ଡ ଭଲ୍ୟୁମ୍ସ ରେ କ'ଣ କ'ଣ ସବୁ ରହିଛି ସିଲାବସ୍ ଅଣ୍ଡରରେ। ରିଭାଇଜ୍ ସିଲାବସ୍ଟା ଏଇଟା। Surface areas and volumes of combination of any two of the following means combine ହେଇକରି ଦୁଇଟା ହିଁ ଥିବ ସଲିଡ୍, କ୍ୟୁବ୍ସ, କ୍ୟୁବଏଡ଼ ନହେଲେ କ୍ୟୁବଏଡ଼ ସ୍ପିୟର, ଏଇ ଟାଇପ୍ର କମ୍ବାଇନ୍ ହେଇକରି ଥିବ ଦୁଇଟାର। ମୋର୍ ଦେନ୍ ଟୁ କମ୍ବାଇନ୍ ହେଇକରି ଆସିବନି ଏକ୍ଜାମ୍ରେ। ତେଣୁ କ୍ୟୁବ୍ସ ଅଛି, କ୍ୟୁବଏଡ଼ ଅଛି, sphere, hemisphere and right circular cylinder or cones ଅଛି। ଆଉ ତାପରେ କ'ଣ ସବୁ ପ୍ରୋବ୍ଲେମ୍ ଆସିବ। ଆଉ ମନେ ରଖ, 5 ମାର୍କର ଗୋଟେ କୋଶ୍ଚିନ୍ 100% ଗ୍ୟାରେଣ୍ଟି ଗୋଟେ କୋଶ୍ଚିନ୍ ଆସୁଛି ସର୍ଫେସ୍ ଏରିଆ ଆଣ୍ଡ ଭଲ୍ୟୁମ୍ସର। ଯେମିତି ହେଲେ ଏ ଚାପ୍ଟରଟାକୁ 5 ମାର୍କର ପାଇବାକୁ ହେଲେ ଏ ଚାପ୍ଟର ପୁରାପୁରି ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ସବୁ ଟ୍ରିକ୍ ଭଲସେ ଦେଇଦେବି, ଇଜିଲି ମନେ ରହିଯିବ ଡାଇଗ୍ରାମ ୱାଇଜ୍। ତେଣୁ problems involving converting one type of metallic solid into another, ମାନେ ଗୋଟେ ଟାଇପ୍ର ମେଟାଲିକ୍ ସଲିଡ୍ ଦେଇଛି, ସପୋଜ୍ ସିଲିଣ୍ଡ୍ରିକାଲ ଗୋଟେ କଣ୍ଟେନର୍ ଦେଇଛି, ସିଲିଣ୍ଡ୍ରିକାଲ କଣ୍ଟେନର୍ରେ ଫୁଲ୍ ହେଇକରି ଅଛି କ'ଣ ୱାଟର୍, ସେଠୁ ଦେଇଥିବ ଗୋଟେ କୋନିକାଲ କଣ୍ଟେନର୍କୁ ସେ ୱାଟର୍ ତକ କ'ଣ କରିବାକୁ ଡିସପ୍ଲେସ୍ କରିବା ପାଇଁ। ତେଣୁ ଏଠି କେତେ ଭଲ୍ୟୁମ୍ ଅଛି, ସେଠି କେତେ ଭଲ୍ୟୁମ୍ ହେବ, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ତାପରେ ମିକ୍ସଡ ପ୍ରୋବ୍ଲେମ୍ ଆସୁଛି ଦୁଇଟା ସଲିଡ଼୍ର, problems with combination of କ'ଣ not more than two different solids be taken, ମାନେ ଦୁଇଟାରୁ ଅଧିକ ଆସିବ ନାହିଁ ସଲିଡ଼୍। ମାନେ ଦେଖନ୍ତୁ, ଏଇଠି ଗୋଟେ ଅଛି ସପୋଜ୍ କ'ଣ କ୍ୟୁବ୍ଟେ ଅଛି, କ୍ୟୁବଏଡ଼ ଅଛି। କ୍ୟୁବଏଡ଼ ଉପରେ କ'ଣ ଥିବ? କ୍ୟୁବଏଡ଼ ଉପରେ କ୍ୟୁବ୍ଟେ ଥିବ। ତାପରେ ତାର ଏରିଆ ଫେରିଆ କିଛି ପଚାରିଥିବ, ଏରିଆ ପଚାରିଥିବ, ସର୍ଫେସ୍ ଏରିଆ କି ଟୋଟାଲ୍ ସର୍ଫେସ୍ ଏରିଆ, ଏଇ ଟାଇପ୍ର ପଚାରିଥିବ। ତେଣୁ ଦେଖ, ଆଗ ଫର୍ମୁଲା ତକ ଭଲସେ ହେବାକୁ ପଡ଼ିବ, ମନେ ନ ରଖିଲେ କିଛି ହେଇପାରିବନି। ତେଣୁ ପ୍ରାୟ ପିଲା କ'ଣ କରନ୍ତି ନା ଘୋଷନ୍ତି ଫର୍ମୁଲା, ଯାହାଫଳରେ ସେମାନଙ୍କର ଏକ୍ଜାମ୍ ଟାଇମ୍ରେ ଜମା ବି ମନେ ପଡ଼େନି। ତେଣୁ ମୁଁ ଟ୍ରିକ୍ରେ ବତାଉଛି, ଡାଇଗ୍ରାମ୍ ୱାଇଜ୍ ମନେ ରଖିବ, ବହୁତ ଇଜିଲି ମନେ ରହିଯିବ, 100% ଗ୍ୟାରେଣ୍ଟି, କେବେ ବି ଭୁଲିବାର ନାହିଁ। ତେଣୁ ଦେଖ, ଏଇଟା ହେଉଛି କ'ଣ କ୍ୟୁବ୍। କ୍ୟୁବ୍ର ତୁମେ ଜାଣିଛ କ'ଣ କୁହାଯାଏ କ୍ୟୁବ୍କୁ? ତାର ଲେନ୍ଥ, ବ୍ରେଥ୍, ହାଇଟ୍ ସବୁଗୁଡ଼ାକ ଇକ୍ୱାଲ୍। ତେଣୁ ଆମେ ସପୋଜ୍ ଲେନ୍ଥକୁ ନେଲେ ଏ, ବ୍ରେଥ୍କୁ ବି ନେଲେ ଏ, ହାଇଟ୍କୁ ବି ନେଲେ ଏ। ତେଣୁ ଆମର ଟୋଟାଲ୍ ସର୍ଫେସ୍ ଏରିଆ କେତେ ଆସିବ? ଦେଖ, ଗୋଟେ ଗୋଟେ ଫେସ୍ ସବୁଯାକ କ'ଣ ସ୍କୋୟାର ଟାଇପ୍ର, ବୁଝି ହେଉଛି ନା ନାହିଁ? ସ୍କୋୟାରର ଏରିଆ କ'ଣ? A square, length into breadth, length into breadth, A into A, square. ସେଇଭଳି ଭାବରେ ଛଅଟା ଫେସ୍ ଅଛି ଆର, ଜାଣିପାରୁଥିବ। ବଟମ୍ରେ ଗୋଟେ, ଟପ୍ରେ ଗୋଟେ ରହିଲା ଦୁଇଟା, ଏପଟ ସାଇଡ଼୍ରେ ଗୋଟେ, ଏପଟ ସାଇଡ଼୍ରେ ଗୋଟେ, ଚାରିଟା, ଫ୍ରଣ୍ଟ ସାଇଡ଼୍ରେ ଗୋଟେ, ବ୍ୟାକ୍ ସାଇଡ଼୍ରେ ଗୋଟେ, ଛଅଟା ଫେସ୍ ଅଛି। ତେଣୁ ଛଅଟା ସାଇଡ଼୍ରେ ଏ ସ୍କୋୟାର, ସିକ୍ସ ଏ ସ୍କୋୟାର। ତେଣୁ ଇଜିଲି ମନେ ରହିଯିବ ସିକ୍ସ ଏ ସ୍କୋୟାର। ସେଭଳି ଦେଇଛି lateral surface area. Lateral surface area means କ'ଣ? ଟପ୍ଟା ଖୋଲା ହେଇଯିବ, ବଟମ୍ଟା ବି ଖୋଲା ହେଇଯିବ, ଓପନ୍ ହେଇଥିବ ଟପ୍ ଆଉ ବଟମ୍। ଆଉ କେତେଟା ମାନେ କ'ଣ ସ୍କୋୟାର ରହିଲା? ଫୋର୍ ସାଇଡ଼୍ ରହିଲା। ଫୋର୍ ସାଇଡ଼୍ ମିନ୍ସ ଗୋଟେ ସାଇଡ଼୍ ଯଦି ଏ ସ୍କୋୟାର ହୁଏ, ଚାରିଟା ସାଇଡ଼୍ କେତେ? ଫୋର୍ ଏ ସ୍କୋୟାର। ତେଣୁ ଦେଖ କେତେ ଇଜିଲି ମନେ ରହିବ, ଫୋର୍ ଏ ସ୍କୋୟାର। ସେମିତି ଭଲ୍ୟୁମ୍। ଭଲ୍ୟୁମ୍ ଜାଣିଛ, ଲେନ୍ଥ, ବ୍ରେଥ୍, ହାଇଟ୍ ତିନିଟା ଯାକ ମଲ୍ଟିପ୍ଲାଏ କଲେ ଭଲ୍ୟୁମ୍ ବାହାରିବ। ତେଣୁ ଏଠି ଲେନ୍ଥ ବି ହେଉଛି ଏ, ବ୍ରେଥ୍ ବି ହେଉଛି ଏ, ହାଇଟ୍ ବି ହେଉଛି ଏ। ତେଣୁ A into A into A, A cube. ମନେ ରହିଲା କ୍ୟୁବ୍ର ସବୁ ଯାକ ଫର୍ମୁଲା। ସେମିତି କ୍ୟୁବଏଡ଼୍ରେ ଦେଖ, ପୁରା ଏକ୍ଜାକ୍ଟଲି ସେମ୍ ଜିନିଷ। ଟୋଟାଲ୍ ସର୍ଫେସ୍ ଏରିଆ ଆମେ କ'ଣ କହିଲେ? ଛଅଟା ଯାକ ସାଇଡ଼୍, ମାନେ ଦେଖ କିନ୍ତୁ ୟାର ଫେସ୍ କ'ଣ ଲେନ୍ଥ ଇଣ୍ଟୁ ହାଇଟ୍ ହେଉଛି, ତାର ବ୍ୟାକ୍ ସାଇଡ଼୍ରେ ବି ଫେସ୍ ଲେନ୍ଥ ଇଣ୍ଟୁ ହାଇଟ୍। ତାହେଲେ କେତେଟା ଲେନ୍ଥ ଇଣ୍ଟୁ ହାଇଟ୍ ଆସିଲା? ଦୁଇଟା ଆସିଲା। ସେମିତି ଏପଟ ସାଇଡ଼୍କୁ କଲଚର୍ କର, ଏପଟ ସାଇଡ଼୍ ତାର ଏଇପଟ ସାଇଡ଼୍ଟା ଯେଉଁଟା, ତେଣୁ ଏଇଟା ହେଉଛି କ'ଣ ହାଇଟ୍, ଏଇଟା ବ୍ରେଥ୍। ତେଣୁ ହାଇଟ୍ ଇଣ୍ଟୁ ବ୍ରେଥ୍, ସେପଟ ସାଇଡ଼୍ରେ ରହିଲା ହାଇଟ୍ ଇଣ୍ଟୁ ବ୍ରେଥ୍, ତାହେଲେ ଦୁଇଟା ହାଇଟ୍ ଇଣ୍ଟୁ ବ୍ରେଥ୍ ରହିଲା। ସେମିତି ଟପ୍ ଆଉ ବଟମ୍, ଏଇଟା ହେଉଛି ଲେନ୍ଥ, ଏଇଟା ହେଉଛି ବ୍ରେଥ୍, ତେଣୁ ଲେନ୍ଥ ଇଣ୍ଟୁ ବ୍ରେଥ୍, ଏଇଟା ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍, ଏଠି ବି ଡବଲ୍ ରହିଲା। ତେଣୁ ସବୁଗୁଡ଼ାକ length breadth double, breadth height double, height length ବି ଡବଲ୍। ତେଣୁ ଏଇଟା ହେଇଯିବ two into length breadth plus breadth height plus height length. Clear? Lateral surface area ସେଇଭଳି ଟପ୍ଟା ଓପନ୍ ହେଇଯିବ, ବଟମ୍ଟା ବି ଓପନ୍ ହେଇଯାଇଥିବ, ଆଉ ଚାରିଟା ସାଇଡ଼୍ ଥିବ। ତାହେଲେ ଏଇପଟ ସାଇଡ଼୍ଟା ଅଛି କ'ଣ ବ୍ରେଥ୍ ଅଛି ଆମର, ଏପଟ ସାଇଡ଼୍ଟା ଅଛି କ'ଣ ଲେନ୍ଥ ଅଛି। ତାହେଲେ ଲେନ୍ଥ ବ୍ରେଥ୍ ଦୁଇଟା ଯାକ କଟିଗଲା, ଉପରଟା କଟିଗଲା, ବଟମ୍ଟା ବି କଟିଗଲା। ତେଣୁ କଟିଗଲା ମାନେ କ'ଣ ରହିଲା? ଏଇଟା କଟିଗଲା ଲେନ୍ଥ ବ୍ରେଥ୍ଟା, ତେଣୁ ରହିଲା two into breadth height plus height length. ଆମେ କମନ୍ ନେଇଯାଇପାରିବା, ଟୁ ହାଇଟ୍ କମନ୍ ନେଇଯାଇପାରିବା, ରହିଲା ଲେନ୍ଥ ପ୍ଲସ୍ ବ୍ରେଥ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲାଟା, କାରଣ ଲେନ୍ଥ ପ୍ଲସ୍ ବ୍ରେଥ୍ ହେଉଛି କ'ଣ? Two into length plus breadth ହେଉଛି ରେକ୍ଟାଙ୍ଗଲର ପେରିମିଟର। ତେଣୁ।
ତେଣୁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଇଗଲା। ସେମିତି ଭଲ୍ୟୁମ୍ ମୁଁ କହିଥିଲି length into breadth into height। ତେଣୁ ଇଜିଲି ଲେନ୍ଥ, ବ୍ରେଥ୍, ହାଇଟ୍ ତିନିଟା ଯାକ ମଲ୍ଟିପ୍ଲାଏ ହେଇଯିବ। ବୁଝିହେଲା? ତାପରେ ଯିବା ଆମେ ସିଲିଣ୍ଡର। ଡାଇଗ୍ରାମ ଆଗୁଆ କରିକି ରଖିଛି, କମ୍ ଟାଇମ୍ ଯେମିତି ଭିଡ଼ିଓକୁ ଯିବ, ଏତେ ଟାଇମ୍ ମାନେ ବର୍ବାଦ କରିବା କିଛି ଆବଶ୍ୟକ ନାହିଁ। ଦେଖ, ସିଲିଣ୍ଡର ଅଛି। ସିଲିଣ୍ଡର ଏଇଟା ଯେହେତୁ ସର୍କୁଲାର, ତେଣୁ ରେଡ଼ିୟସ୍ ଆର୍, ଏଇଟା ବି ନେଇପାରିବା ରେଡ଼ିୟସ୍ ଆର୍। ସେମିତି ଏଇଠୁ ଏଇଟା ହେଲା କ'ଣ? ହାଇଟ୍ ଅଫ୍ ସିଲିଣ୍ଡର। ବୁଝିହେଲା? ଦେଖ, ଭଲସେ ବୁଝ ୟା ବିଷୟରେ। ଉପରଟା ଗୋଟେ ବି ସର୍କଲ୍, ତଳଟା ବି ଗୋଟେ ସର୍କଲ୍, ଟୋଟାଲଟା ସର୍କୁଲାର କୋନ୍ ଯେଉଁ କହୁଛେ ସିଲିଣ୍ଡର। ତେଣୁ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ? ଆମେ ଯେତିକି ପାର୍ଟ ତା'ର ବାହାରୁ ଟଚ୍ କରିପାରୁଛେ, ଭିତରୁ ବି ଟଚ୍ କରିପାରିବା, ସେଗୁଡ଼ାକ ହେଲା କ'ଣ? Total surface area. Total surface area କ'ଣ ଆସିବ? 2 pi r। 2 pi r ହେଲା କ'ଣ? Perimeter of the circle into h। Total ହାଇଟ୍ଟା cover କରୁଛି, ଏ ଟୋଟାଲ୍ ହାଇଟ୍ଟା କଭର୍ କରୁଛି, ତେଣୁ 2 ପାଇ ଆର୍ ଇଣ୍ଟୁ ଏଚ୍ ମନେ ରହିପାରିବ ଇଜିଲି। ପ୍ଲସ୍ ଏଇଟା ପଳେଇଲା ଆମର କ'ଣ? ଯେତିକି ପାର୍ଟ ଟଚ୍ କରିହେବ। ଉପରେ ରହିଲା ଗୋଟେ ସର୍କୁଲାର, ତଳେ ବି ରହିଲା ଗୋଟେ ସର୍କୁଲାର। ଯେହେତୁ ସଲିଡ଼ ଏଇଟା, ଏ ସର୍କଲର ଏରିଆର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ଏ ସର୍କଲର ପାଇ ଆର୍ ସ୍କୋୟାର। ତାହେଲେ pi r square plus pi r square କେତେ ହେଲା? 2 pi r square, 2 pi r square। ତେଣୁ ଆମେ କମନ୍ ନେଇଯାଇପାରିବା ଟୁ ପାଇ ଆର୍, ଆଉ ବଳିଲା କେତେ? H plus r। Clear? Already ଆମେ କର୍ଭ ସର୍ଫେସ୍ ଏରିଆ କାଢ଼ି ସାରିଛେ, 2 ପାଇ ଆର୍ ଇଣ୍ଟୁ ଏଚ୍ ଉପରେ ଅଛି। ବୁଝିହେଲା? ଟୁ ପାଇ ଆର୍ ହେଲା ସର୍କଲର ପେରିମିଟର, ଏଚ୍ ହେଲା ଇଣ୍ଟୁ ହାଇଟ୍ ଟୋଟାଲଟା। ଆଉ ସେମିତି ଭଲ୍ୟୁମ୍ କ'ଣ? ଭଲ୍ୟୁମ୍ ହେଉଛି ସର୍କଲର area means pi r square into height h। ତେଣୁ କ'ଣ ହେଇଗଲା? Pi r square h। Clear? ସେମିତି ଦେଖ, କୋନ୍ ବିଷୟରେ ଦେଖିବା। କୋନ୍ର ଦେଖ, ଏଇଟା ହେଲା ରେଡ଼ିୟସ୍ କୋନ୍ର, ଏଇଟା ରେଡ଼ିୟସ୍ ରହିଲା, ଏଇଟା ରହିଲା କ'ଣ? ହାଇଟ୍। ଆଉ ଏଇଠୁ ଏଇଟା ଦେଖ, ଯେଉଁ ରହିଲା ସ୍ଲାଣ୍ଟ ହାଇଟ୍, ଏଇଟାକୁ ନେଇଯିବା କ'ଣ? ଏଲ୍ ନେଇଯିବା, ସ୍ଲାଣ୍ଟ ହାଇଟ୍ ଏଲ୍। ଆଉ ଏଇଟା ରେଡ଼ିୟସ୍, ଏଇଟା ରହିଲା କ'ଣ? ହାଇଟ୍, ଏଇଟା ରହିଲା ସ୍ଲାଣ୍ଟ ହାଇଟ୍। ବୁଝି ହେଉଛି? ତେଣୁ ଦେଖ, କର୍ଭ ସର୍ଫେସ୍ ଏରିଆ କ'ଣ ହେଇଯିବ? Curve surface area pi r L। ଏଟାକୁ ଟିକେ ମନେ ରଖିବାକୁ ପଡ଼ିବ, pi r into L, pi r into L। ସେମିତି ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ରହିବ? ଟୋଟାଲ୍ ସର୍ଫେସ୍ ଏରିଆ ହେଉଛି କ'ଣ? କର୍ଭ ସର୍ଫେସ୍ ଏରିଆଟା, ଏଇଟା କର୍ଭ ସର୍ଫେସ୍ ଏରିଆ କାଢ଼ି ଦେଇଛେ, ପ୍ଲସ୍ ଏଇ ଯେଉଁ ବେସ୍ଟା ରହୁଛି, ବେସ୍ଟା କ'ଣ? ଗୋଟେ ସର୍କୁଲାର ବେସ୍। ତେଣୁ କର୍ଭ ସର୍ଫେସ୍ ଏରିଆ ହେଲା pi r L plus circular base ହେଲା କେତେ? ପାଇ ଆର୍ ସ୍କୋୟାର। ତେଣୁ ଆମେ ପାଇ ଆର୍ କମନ୍ ନେଇଗଲେ କ'ଣ ରହିଲା? L plus r। Clear? ମନେ ରଖିବା ଇଜି ହେଲା। ତେଣୁ ଗୋଟେ ଜିନିଷ ବି ମନେ ରହିଗଲା, ନେକ୍ସଟ ଜିନିଷ ମନେ ରହିଯିବ। ତାର ଭଲ୍ୟୁମ୍ର ଫର୍ମୁଲା କ'ଣ? ତୁମେ ମନେ ରଖ, ଭଲ୍ୟୁମ୍ ହେଉଛି କ'ଣ? ଗୋଟେ ମାନେ ସିଲିଣ୍ଡରର ତିନି ପାର୍ଟ ହେଲେ, ତିନିଟା କୋନ୍ ହେଲେ ଗୋଟେ ସିଲିଣ୍ଡର। ତେଣୁ ୟାର ଯଦି ଭଲ୍ୟୁମ୍ ହୁଏ pi r square h, ୟାର କ'ଣ ହେବ? 1/3 of pi r square h। ତେଣୁ ଏଇଟା କେତେ ହେଲା? 1/3 of pi r square h। Clear? ତାପରେ ଆମର ଦେଖିବା ସ୍ପିୟର। ସ୍ପିୟର ହେଉଛି କ'ଣ? ବଲ୍ ଟାଇପ୍ର, କିନ୍ତୁ ସଲିଡ଼ ବଲ୍ଟା ଗୋଟେ। ସଲିଡ଼ ବଲ୍ ହେଲେ ଦେଖ, ଏଇଟା ବି ରେଡ଼ିୟସ୍, ଏଇଟା ବି ରେଡ଼ିୟସ୍, ଏଇ ଟୋଟାଲଟା ହେଲେ ଡାଇମିଟର ଆସିବ। ବୁଝିହେଲା? ତେଣୁ ଏହାର ଟୋଟାଲ୍ ସର୍ଫେସ୍ ଏରିଆ ଯାହା, କର୍ଭ ସର୍ଫେସ୍ ଏରିଆ ସେୟା। କାହିଁକି ନା ୟାର ଆଉ ଟୋଟାଲ୍ ମାନେ ୟାର ତ ସବୁ ଯାକ କର୍ଭ ନା, ୟାର ଆଉ କିଛି ପ୍ଲେନ୍ ସର୍ଫେସ୍ ଏରିଆ ଅଛି କି? ୟାର ଯେମିତି ଗୋଟେ ପ୍ଲେନ୍ ରହୁଥିଲା, ମାନେ ଠିଆ ହେଇପାରିବ, ଏମିତି ରହିପାରିବ, ସେଭଳିଆ କିଛି ନାହିଁ। ଇଏ ଟୋଟାଲଟା କର୍ଭ। ତେଣୁ କର୍ଭ ସର୍ଫେସ୍ ଏରିଆ କ'ଣ ହେବ? ଚାରିଟା ସର୍କଲର ଏରିଆ ସହିତ ଇକ୍ୱାଲ୍, ମାନେ ଚାରିଟା ଏରିଆ ପ୍ଲସ୍ କରିଦେବା। ତାହେଲେ ଗୋଟାକର ଯଦି ହୁଏ ପାଇ ଆର୍ ସ୍କୋୟାର, ଚାରିଟା ସର୍କଲର ଏରିଆ କେତେ? ଫୋର୍ ପାଇ ଆର୍ ସ୍କୋୟାର। ମନେ ରହିଲା? ଏଇଟା ଟିକେ ମନେ ରଖିବ। ସେମିତି ଭଲ୍ୟୁମ୍ କ'ଣ? ଭଲ୍ୟୁମ୍ର ଫର୍ମୁଲା ହେଲା 4/3 pi r cube। ଏଠୁ ଦେଖ, 4/3 କି ମ୍ୟାକ୍ସିମମ୍ ବାଉଳା ହେଇଯାଏ, କ'ଣ ହୁଏ ନା 3/4 ହେଇଯାଏ। ତେଣୁ ତୁମେ ଏଇଟାକୁ ମନେ ରଖିଥିବ, ଏଇଟା 1/3, ଡିନୋମିନେଟରରେ ଥ୍ରୀ, ଇଏ ସବୁ ଥ୍ରୀ ରହିବ ଡିନୋମିନେଟରରେ। ମନେ ରଖ, ସବୁ ଗୁଡ଼ାକ ଥ୍ରୀ ରହିବ, ତେଣୁ ଇଏ ଇଜିଲି ମନେ ରହିଯିବ। ତେଣୁ ଆଉ ଭୁଲିବାର ନାହିଁ, 3/4 ହେବନି କେବେ ବି। ହେମିସ୍ଫିୟର ଦେଖ, ହେମିସ୍ଫିୟର କ'ଣ ହେଉଛି ନା ଏଇଟା ରହିଲା ରେଡ଼ିୟସ୍ ରହିଲା, ଏଇଟା ବି ରେଡ଼ିୟସ୍। କ'ଣ ହେଉଛି ନା ହେମିସ୍ଫିୟରଟା ସ୍ପିୟରର କର୍ଭ ସର୍ଫେସ୍ ଏରିଆ ଯେଉଁଟା କହୁଛେ ଆମେ କ'ଣ, ହଁ, କର୍ଭ ସର୍ଫେସ୍ ଏରିଆର ହାଫ୍ଟା, ଠିକ୍ କଥା। କିନ୍ତୁ ଆ ଦେହରେ ଏକ୍ସଟ୍ରା ଗୋଟେ କ'ଣ ଆସୁଛି ନା ସର୍କଲ୍ ପଳେଇ ଆସୁଛି। ତେଣୁ ଏଇ ସର୍କଲ୍ର ଏରିଆ ପ୍ଲସ୍ ହେବ। ତେଣୁ କର୍ଭ ସର୍ଫେସ୍ ଏରିଆ କେତେ? ଗୋଟେ ସ୍ପିୟରର କର୍ଭ ସର୍ଫେସ୍ ଏରିଆର ଜଷ୍ଟ ହାଫ୍। ତେଣୁ ୟାର ଯଦି ଅଛି ଫୋର୍ ପାଇ ଆର୍ ସ୍କୋୟାର, ୟାର ହେଇଯିବ simple 2 pi r square। Clear?
ତାପରେ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ? Curved surface area plus plane surface area. Curved surface area ତ ଅଲରେଡ଼ି 2 ପାଇ ଆର୍ ସ୍କୋୟାର ଆମେ କରିସାରିଲେଣି। ସର୍କଲ୍ର ଏରିଆ କେତେ? ପାଇ ଆର୍ ସ୍କୋୟାର। ତାହେଲେ ଏମିତି ହେଇକିରି ପ୍ଲସ୍ ହେଇଗଲା, କେତେ ହେଲା? ଇଏ ଦୁଇଟା ପାଇ ଆର୍ ସ୍କୋୟାର, ଇଏ ଗୋଟେ pi r square, 3 pi r square. ସେମିତି ଦେଖ ଭଲ୍ୟୁମ୍ ଜଷ୍ଟ କ'ଣ ହେଇଯିବ? ୟା ଭଲ୍ୟୁମ୍ଟା ତ ପୁରା ଡିଭାଇଡ଼େଡ଼ ବାଇ ଟୁ ହେଇଯିବ। ତେଣୁ 4/3 pi r cube ଅଛି। 4/3 ପାଇ ଆର୍ କ୍ୟୁକୁ ଡିଭାଇଡ଼େଡ଼ ବାଇ ଟୁ କରିଦେଲେ କ'ଣ ହେବ? 4/3 pi r cube into 1/2, 2 2 cancel ହେଲେ 2/3 pi r cube. Direct ବି କରିହେବ, ପାଇ ଆର୍ ସ୍କୋୟାର ନା ପାଇ ଆର୍ କ୍ୟୁ। ମନେ ରହିଲା? ତେଣୁ ଏହା ହେଲା କଥା। ତେଣୁ ଗୋଟେ ପରେ ଗୋଟେ ଏମିତି ଭିଡ଼ିଓ ଅପଲୋଡ଼ ହେଇ ଚାଲିବ। ଆପଣମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ଭିତରେ। କମ୍ ଟାଇମ୍ ଏକ୍ଜାମ୍ରେ ଏ ପୁରା ଅସ୍ତ୍ର ଟାଇପ୍ର କାମ କରିବ। ତେଣୁ ଇଜିଲି ବି ମନେ ରଖିପାରିବ। ୟାର ପ୍ରୋବ୍ଲେମ୍ ପୁଣି ମୁଁ ହ୍ୱାଇଟ୍ ବୋର୍ଡ଼ ଆଣିଲେ ସେଇଥିରେ ବୁଝେଇବି। ଆଗ ଏଥିରେ ଫର୍ମୁଲା ଗୁଡ଼ାକ ସବୁ ବୁଝେଇଦେବି, ୟା ପରେ ଆରିଥମେଟିକ୍ ମିନ୍ଟା ମୁଁ ଅପଲୋଡ଼ କରିବି। ତେଣୁ ରହୁଛି, ଧନ୍ୟବାଦ।